କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଘଟିଲା କଣ? ଗୋଟେ ରାତିରେ ଚାଲିଗଲା 6 ଜଣଙ୍କ ଜୀବନ। ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ। ଭୁଲ ଇଞ୍ଜେକ୍ସନ ଅଭିଯୋଗକୁ ଖଣ୍ଡନ କଲା କର୍ତ୍ତୃପକ୍ଷ। ଚାଲିଛି କାରଣ ଖୋଜା। ବାଲି ମାଫିଆଙ୍କ ଆତଙ୍କରାଜ। ଥାନା ଆଗରେ ତହସିଲଦାରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ସାମ୍ନାକୁ ଆସିଲା କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ବେଳର ସିସିଟିଭି ଫୁଟେଜ। 3 ଗିରଫ, ଅନ୍ୟଙ୍କୁ ଖୋଜୁଛି ପୋଲିସ। ଗରମରୁ ବଳିଗଲା ଗୁଳୁଗୁଳି। ସକାଳୁ ସକାଳୁ ସିଝିଲାଣି ଉପକୂଳ ଓଡ଼ିଶା। 8:30 ସୁଦ୍ଧା 34 ଡିଗ୍ରୀ ଟପିଲା ପୁରୀ ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ 32 ଡିଗ୍ରୀ ପାର। ଗରମଠୁ ଅଧିକ ଅନୁଭୂତ ଗୁଳୁଗୁଳି। ମିଳୁଛି ସୁନ୍ଦରଗଡ଼ରୁ ଲୁଟ୍ ବିସ୍ଫୋରକ। ଆଉ 700 କିଲୋ ଉଦ୍ଧାର। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ଜବତ କଲେ ସୁରକ୍ଷା ବାହିନୀ। ପୂର୍ବରୁ 2.5 ଟନ୍ ବିସ୍ଫୋରକ ଜବତ ହୋଇଥିଲା। ବାଙ୍କୋ ପଥର ଖଣିରୁ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ନିଶା ମହାରଣା ଆସିଲେନି ବୋଲି ଉଡ଼ିଲା ଚେୟାର। ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରରେ ଯାତ୍ରା ପେଣ୍ଡାଲରେ ହଙ୍ଗାମା। ନିଶା ମହାରଣାଙ୍କ ଡ୍ୟାନ୍ସ ନଥିବାରୁ ଲୋକଙ୍କ ଉତ୍ପାତ। ଷ୍ଟେଜରେ ପ୍ରବଳ ଚେୟାର ମାଡ଼। ଶୁଭାରମ୍ଭ ହେଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ଦେଶର ପ୍ରମୁଖ ତୀର୍ଥକ୍ଷେତ୍ର ଓ ଐତିହ୍ୟସ୍ଥଳୀ ସହ ଯୋଡ଼ି ହେଲା ଶ୍ରୀକ୍ଷେତ୍ର। ଏଣିକି ପୁରୀରୁ ଅଯୋଧ୍ୟା, ଉଜ୍ଜୈନ, ତିରୁପତିକୁ ଚାଲିବ ସ୍ୱତନ୍ତ୍ର ସୁପର ପ୍ରିମିୟମ ବସ୍। ସରୁଛି କାମ, ଆସୁଛି ରଥ। ପୁରୀରେ ଶେଷ ପର୍ଯ୍ୟାୟରେ ରଥଖଳାରେ କାମ। ସବୁ ରଥ ପାଇଁ ସରିଲା ଚକଡେରା ନୀତି। 3 ରଥର 2ଟି ଲେଖାଏଁ ପୋଲ ଗୟଳ କାର୍ଯ୍ୟ ଶେଷ। 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏବଂ ଭାବଭକ୍ତିରେ ଉଛୁଳୁଛି ଅଯୋଧ୍ୟା। ଚାଲିଛି ଶ୍ରୀରାମଙ୍କ ଦରବାରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତାକାଲି ଶ୍ରୀରାମଙ୍କ ଦରବାର ସହିତ 7 ଉପମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ 101 ଆଚାର୍ଯ୍ୟଙ୍କୁ କରାଯାଇଛି ନିମନ୍ତ୍ରଣ।